ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ଅତାବିରାରେ ହେଇଥିବା ଆମ ପୋଲିସ ସମିତିର କାର୍ଯ୍ୟକ୍ରମର। ଗତକାଲି 23 ଜୁଲାଇ ଦିନେ ବରଗଡ଼ ଏସପି ପରମାର ସ୍ମିତ ପୁରୁଷୋତ୍ତମଦାସଙ୍କର ପ୍ରେରଣାରେ ବରଗଡ଼ ଏସଡିପିଓ ଦୀପକ କୁମାର ଗୋଚ୍ଛାୟତଙ୍କର ତଦାରଖରେ ବରଗଡ଼ ଜିଲ୍ଲା ଅତାବିରାର ରାମଚଣ୍ଡୀ ମନ୍ଦିରର କଲ୍ୟାଣ ମଣ୍ଡପରେ ଆତ୍ମସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସ୍କୁଲ ଆଉ କଲେଜର ପ୍ରାୟ 400 ଛାତ୍ରୀମାନକେ ଆତ୍ମସୁରକ୍ଷାର ଟ୍ରେନିଂ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଏସପି, ଏସଡିପିଓ, ତହସିଲଦାର ସୌଭାଗ୍ୟ ବେହେରା, ଥାନାଧିକାରୀ ଦିବାକର ପ୍ରଧାନ, ସିଦ୍ଧାର୍ଥ ଶଙ୍କର ପଣ୍ଡା, ସୁଶାନ୍ତ ମିଶ୍ରା, ଟଙ୍କଧର ଦାସ, ପ୍ରେମରାଜ ପ୍ରଧାନ, ସତ୍ୟନାରାୟଣ ମିଶ୍ରା, ଉମେଶ ଅଗ୍ରୱାଲ ଆଉ ଅନ୍ୟମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଦେଇଥିଲେ ଅସୀମ କୁମାର ଭୋଇ ଆଉ ଶ୍ରୀମତୀ ପ୍ରିୟଦର୍ଶିନୀ ଅର୍ଚ୍ଚନା। ଆଗକେ ଦେଖୁନ୍, ସୁନୁନ ବିଶେଷ ଅଂଶ। ବିଏନ୍ ସାଙ୍ଗେ ଜଡ଼ିକରି ରହୁନ୍ और ଦେଖୁନ୍ ପ୍ରମୁଖ।
ପୋଲିସ ତରଫରୁ ଆତ୍ମସୁରକ୍ଷା ଶିବିର କରାଯାଇଛି କାର୍ଯ୍ୟକ୍ରମ, ତ କ'ଣ କେଉଁ ଉଦ୍ଦେଶ୍ୟକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଅତାବିରା ଆମ ପୋଲିସ ସମିତି ମିଟିଂର ଅଣ୍ଡରରେ, ଆମର ବ୍ୟାନର ଅଣ୍ଡରରେ ଝିଅମାନଙ୍କର ସେଲ୍ଫ ଡିଫେନ୍ସର ଆଜି ଗୋଟେ ଶିବିର ରଖିଛନ୍ତି। ଏରେ ଆମର ଅତାବିରା ଏରିଆର 8ଟା ସ୍କୁଲର ଝିଅମାନେ ପାର୍ଟ ନେଇଛନ୍ତି। ମୋର୍ ଦେନ୍ 400 ଝିଅମାନଙ୍କର ଆଜି ପାର୍ଟ ନେଇଛନ୍ତି। ଆମେ ତାଙ୍କର ଯେ ସେଲ୍ଫ ଡିଫେନ୍ସର ଯେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ଡାକିଛନ୍ତି। ସେମାନେ ତାଙ୍କୁ ଟେକ୍ନିକ୍ସ ଜଣାଇବେ, କେମିତି ନିଜର ସେଲ୍ଫ ଡିଫେନ୍ସ କରିବେ, ତାଙ୍କର ଡେମୋ ଦେବେ ଆଉ ଏ ଝିଅମାନଙ୍କୁ ବି ନିଜକୁ ବି ତାଙ୍କର ପ୍ରାକ୍ଟିସ୍ କରାଇବେ। ମୁଁ ଆଶା ରଖୁଛି କି ଆମର ଏ ଯେ ଇନିସିଏଟିଭ୍ ଅଛି କି ଆମେ କେମିତି କରିକି ସମାଜର କ୍ଲୋଜ୍ ଯାଉ ଆଉ ଆମର ଝିଅମାନଙ୍କର ଏତେ ସକ୍ଷମ ହଉ କି ତାଙ୍କର ଆଟଲିଷ୍ଟ ଇନିସିଆଲ ଫର୍ଷ୍ଟ ରେସ୍ପଣ୍ଡ କରିପାରିବେ। ଆଉ ଫ୍ୟୁଚରରେ ବି ଆମେ ଏଇଭଳିଆ ଯେ ଆୱାରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁ ରଖିବୁ। ଆମେ ଆଶା ରଖୁଛୁ ଆମ ବରଗଡ଼ବାସୀ ଆମକୁ ସାହାଯ୍ୟ।
ତ ଜିଲ୍ଲାରେ ବି ଆଉ ଅନେକ ଜାଗାରେ ବି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଏଥିସହିତ ଯେଉଁ ଏବେ ସାଇବର ଆଟାକ୍ ଯେଉଁ ହେଉଛି, ସାଇବର କ୍ରାଇମ୍ ଅଧିକ ବଢ଼ିବାରେ ଲାଗିଛି, ତ ଏହାକୁ ନେଇକି ଜିଲ୍ଲା ପ୍ରଶାସନ, ଆପଣ ପୋଲିସ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମର କମିଂ ଡେଜ୍ରେ ଅଲଗା ଅଲଗା ଆୱାରନେସ୍ ପ୍ରୋଗ୍ରାମ ରହିବ, ସାଇବର ଉପରେ ରହିବ, ସିନିୟର ସିଟିଜେନ୍ ଉପରେ ରହିବ, ତାପରେ ଯେ ଯୌନ ଶୋଷଣ ଉପରେ ଆୱାରନେସ୍ ରହିବ। ସେମିତି ଆମେ ଅଲଗା ଅଲଗା ସବୁ ସେସନ୍ର ଲୋକଙ୍କୁ କେମିତି କରିକି ସଚେତନ କରିବେ ଆଉ କେମିତି କରିକି ପୁଲିସ ଲୋକର ପାଖରେ ଯାଇପାରିବ, ତାଙ୍କ ଉପରେ ଆମର ଉଦ୍ଦେଶ୍ୟ ଅଛି। ଆଉ ତାଙ୍କ ଉପରେ ଆମେ କମିଂ ଡେଜ୍ରେ ଥ୍ରୁ ଆଉଟ୍ the district initiative. Thank you.
Thank you.
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ କୋଚ୍।
ଆଜି ଆମ ପୋଲିସ ତରଫରୁ ଏକ ଯେଉଁ ଆତ୍ମରକ୍ଷା ଶିବିର କରାଯାଇଛି, ତ କେମିତି କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ମଧ୍ୟ ଆସିକି ଯୋଗ ଦେଇଛନ୍ତି, ତ କ'ଣ ଏଠାରେ ଶିଖେଇଛନ୍ତି ଆପଣ ଏବଂ କ'ଣ ସମାଜକୁ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ଆମ ପୋଲିସ ତରଫରୁ ବୋଧେ ପ୍ରଥମ କରି ଏହି କାର୍ଯ୍ୟକ୍ରମଟା ସେଲ୍ଫ ଡିଫେନ୍ସ ଟ୍ରେନିଂଟା ଆଗକେ ନିଆଯାଇଛି। ଝିଅମାନଙ୍କ ପ୍ରତି ଗୋଟେ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି ସରକାର, ପୋଲିସ ପ୍ରଶାସନ ଏଇଟା ଚେଷ୍ଟା କରିଛନ୍ତି, ଯେନ୍ଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟା ଗୋଟେ ଆମ ବଢ଼ିଆ ମେସେଜ ବି ଯିବା, ଯଦ୍ୱାରା ଝିଅମାନେ ଆଗାମୀ ଦିନରେ ଆତ୍ମରକ୍ଷା କୌଶଳ ଶିଖିକିନା ନିଜକେ ସେଲ୍ଫ କନଫିଡେଣ୍ଟ ହେଇପାରିବେ। ଆଜି ଯେନ୍ ଟ୍ରେନିଂ ଦେବାର୍ ଲାଗି ବଲାଙ୍ଗୀରରୁ ଆସିଛୁ, ମୋ ଟିମ୍ ଧରିକିନା ଆସିଛୁ। ଆମେ ଇନ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେମୁ। ଇନ ଦେଖିବାକୁ ମିଳୁଛି ହାରାହାରି 400 ଝିଅ କଲେଜ ସ୍କୁଲରୁ ଆସିକିନା ଶାନ୍ତି ଶୃଙ୍ଖଳା ରଖିକିନା ଆମ ସେ ଟ୍ରେନିଂ ଉପଭୋଗ କରୁଛନ୍। ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ସେ ସେଲ୍ଫ ଡିଫେନ୍ସ ଟ୍ରେନିଂର ମଜା ନେଇପାରିବେ ଆଉ ସେଇଟା ତାଙ୍କ ଲାଗି ଉପଯୋଗ ହେବା, ଯଦ୍ୱାରା ସମାଜରେ ଯେନ୍ ପ୍ରକାର ଅସାମାଜିକ ଲୋକମାନଙ୍କ ଦ୍ୱାରା ତ ବଢ଼ି ଚାଲିছে, ସେଥିର୍ଲାଗି ଝିଅମାନେ ଆଜି ଯେନ୍ କୌଶଳ ଶିଖବାର୍ ଲାଗି ଯାଉଛନ୍, ସେଇଟା ଶିଖିକିନା ସେ ପ୍ରକାର ପରିସ୍ଥିତି ଯଦି ଆସେ, ସେ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ବ୍ୟବହାର କରିକିନା ସେଇ ପ୍ରକାର ପରିସ୍ଥିତିରୁ ନିଜକେ କେନ୍ତା ଏସ୍କେପ୍ କରାଯାଇ ପାରବା, ନିଜକେ କେନ୍ତା ମୁକୁଲେଇ ପାରବେ, ସେ ଟ୍ରେନିଂ ମାନେ ବର୍ତ୍ତମାନ ଆମେ ଦେବାର୍ ଲାଗି ଯାଉଛୁଁ। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ସମାଜ ଲାଗି ଗୋଟେ ବଢ଼ିଆ ବାର୍ତ୍ତା। ପୋଲିସ ପ୍ରଶାସନ ଦ୍ୱାରା ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ସେଟା ବହୁତ ସୁନ୍ଦର ପଦକ୍ଷେପ ବୋଲି।